ତ ସାଙ୍ଗମାନେ, ସଞ୍ଜୁ ବାହିନୀ ରେଡି ପନ୍ଥ ସେନା ସହିତ ଭିଡ଼ିବା ପାଇଁ। ତ ମ୍ୟାଚ୍ ନମ୍ବର 11ରେ ଭିଡ଼ିବେ ରାଜସ୍ଥାନ ରୟାଲ୍ସ ବନାମ ଦିଲ୍ଲୀ କ୍ୟାପିଟାଲ୍ସ। ତ ଗୁଆହାଟୀର ବାର୍ସାପାରା ଷ୍ଟାଡିୟମରେ ମ୍ୟାଚ୍ ହେବ। ତ ସଞ୍ଜୁ ସାମସନ ଟିମ୍କୁ ବଡ଼ ଝଟକା ଲାଗିଛି ମ୍ୟାଚ୍ ଆଗରୁ। ତ ଷ୍ଟାର ଖେଳାଳି ଜୋସ୍ ବଟଲର ଘାୟଲ ଅଛନ୍ତି। ତ ଗତ ମ୍ୟାଚ୍ରେ ତାଙ୍କ ଆଙ୍ଗୁଠିରେ ଜୋର ଆଘାତ ଲାଗିଥିଲା କ୍ୟାଚ୍ ଧରିଲା ବେଳେ। ତ ଏବେ ସେ ଖେଳିବେ ନା ନାହିଁ ସନ୍ଦେହ। ତ ରାଜସ୍ଥାନ ରୟାଲ୍ସ ଏପର୍ଯ୍ୟନ୍ତ ଦୁଇଟିରୁ ଗୋଟେ ମ୍ୟାଚ୍ ଜିତି ସାରିଛି ଆଉ ଗୋଟେ ହାରିଛି। ଦିଲ୍ଲୀ କ୍ୟାପିଟାଲ ସେଇଭଳି ଏପର୍ଯ୍ୟନ୍ତ ଗୋଟେ ମ୍ୟାଚ୍ ଜିତିନି ନିଜ ଆଇପିଏଲ୍ 2023ରେ। ଯଦି ପ୍ଲେଇଂ 11 ଉପରେ ନଜର ପକାଇବା, ତାହେଲେ ଦିଲ୍ଲୀ କ୍ୟାପିଟାଲ୍ସରେ ଆସିବେ ପୃଥ୍ୱୀ ଶ ଆଉ ତାଙ୍କ ସହିତ ଓପେନ୍ କରିବେ ଘାତକ ଅଧିନାୟକ ଡାଭିଡ୍ ୱାର୍ଣ୍ଣର। ତ 3 ନମ୍ବରରେ ଅଛନ୍ତି ମିଚେଲ ମାର୍ସ, ତ ଯିଏ ଏପର୍ଯ୍ୟନ୍ତ ଖାସ୍ କମାଲ କରିପାରିନାହାନ୍ତି ନିଜ ବ୍ୟାଟ୍ରେ। ତ 4 ନମ୍ବରରେ ହାର୍ଡ଼ ହିଟର ରାଇଲି ରୁସୋ, ତ ଯିଏ ଗତ ଦୁଇ ମ୍ୟାଚ୍ରେ ଗୋଲ୍ଡେନ୍ ଡକ୍ରେ ଆଉଟ୍ ହେଇକି ଫେରୁଛନ୍ତି। ତ 5 ନମ୍ବରରେ ଅଛନ୍ତି ସରଫରାଜ ଖାନ, ତ ତାଙ୍କ ଜାଗାରେ ମନୀଷ ପାଣ୍ଡେ ଖେଳିପାରନ୍ତି। ତ 6 ନମ୍ବରରେ ବେଷ୍ଟ ଅଲରାଉଣ୍ଡର ଅକ୍ଷର ପଟେଲ। ତ 7 ନମ୍ବରରେ ଦିଲ୍ଲୀ କ୍ୟାପିଟାଲର ସବୁଠାରୁ ଦାମୀ ଖେଳାଳି 20 ବର୍ଷୀୟ ଅଭିଷେକ ପୋରେଲ, ଯାହାକୁ ଦିଲ୍ଲୀ କ୍ୟାପିଟାଲ ବାଲା 16 କୋଟିରେ କିଣିଛି। ତ ବେଙ୍ଗଲ ଟିମ୍ର ଅଧିନାୟକ ଆଉ ଦିଲ୍ଲୀ କ୍ୟାପିଟାଲର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ତ 8 ନମ୍ବରରେ ଅଛନ୍ତି ରିଷ୍ଟ ସ୍ପିନର କୁଲଦୀପ ଯାଦବ। ତ 9 ନମ୍ବରରେ ଅମନ ଖାନ। ତ 10 ନମ୍ବରରେ ଏନରିଚେ ନାର୍ଜେ। ତ 11 ନମ୍ବରରେ ମୁକେଶ କୁମାର। ତ ସେଭଳି ଇମ୍ପାକ୍ଟ ପ୍ଲେୟାର ଉପରେ ରୋଭମାନ ପାୱେଲ ନହେଲେ ଚେତନ ସାକାରିଆ ନହେଲେ ଖଲିଲ ଅହମ୍ମଦ ଆସିପାରନ୍ତି। ଆଉ ଯଦି ଆମେ ରାଜସ୍ଥାନ ରୟାଲ୍ସ ସ୍କ୍ୱାଡ୍ ଉପରେ ନଜର ପକାଇବା, ତାହେଲେ ୟଙ୍ଗ ଟ୍ୟାଲେଣ୍ଟ 21 ବର୍ଷୀୟ ୟଶସ୍ୱୀ ଜୟସ୍ୱାଲ ଅଛନ୍ତି। ତାଙ୍କ ସାଥ ଦେବେ ଦେବଦୂତ ପାଡ଼ିକାଲ। ତ 3 ନମ୍ବରରେ ଅଧିନାୟକ ସଞ୍ଜୁ ସାମସନ, ଯାହାକୁ ରାଜସ୍ଥାନ ରୟାଲ୍ସ ବାଲା ସବୁ ବର୍ଷ 14 କୋଟିରେ ରିଟେନ୍ କରୁଛି। ତ ସେଇଭଳିଆ ସବୁଠୁ ଦାମୀ ଖେଳାଳି ଆର୍ଆର୍ ଇଏ। ତ 4ରେ ଅଛନ୍ତି ଧ୍ରୁବ ଜୁରେଲ, ଯିଏ ଗତ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ମ୍ୟାଚ୍ଟି ଫିନିଶ୍ କରିପାରିଲେ ନାହିଁ ଆଉ ଆର୍ଆର୍ ହାରିଗଲା। ତ 5ରେ ଅଛନ୍ତି ରିୟାନ ପରାଗ। ତ 6ରେ ସେଭଳିଆ ହିଟର ସିମରନ୍ ହେଟମାୟାର, ଯେ ଗତ ମ୍ୟାଚ୍ରେ 18 ବଲ୍ରେ 36 ରନ୍ର ଇନିଂସ ଖେଳି ସମସ୍ତଙ୍କୁ ଚମକେଇ ଦେଇଥିଲେ। ତ 7ରେ ଅଛନ୍ତି ଜେସନ୍ ହୋଲ୍ଡର, ତ ସିଏ ବି ଜଣେ ଅଲରାଉଣ୍ଡର। ତ 8 ନମ୍ବରରେ ରବିଚନ୍ଦ୍ରନ ଅଶ୍ୱିନ, 9 ନମ୍ବରରେ ଫାଷ୍ଟେଷ୍ଟ ଟ୍ରେଣ୍ଟ ବୋଲ୍ଟ, 10 ନମ୍ବରରେ ୟୁଜି ଚେହେଲ, ତ 11 ନମ୍ବରରେ କେଏମ୍ ଆସିଫ। ଇମ୍ପାକ୍ଟ ପ୍ଲେୟାର ଉପରେ ନାଥନ କୁଲ୍ଟର ନାଇଲ୍ ନହେଲେ ପ୍ରସିଦ୍ଧ କ୍ରିଷ୍ଣା ଆସିପାରନ୍ତି। ତ ଜୋସ୍ ବଟଲର ମଧ୍ୟ ଆସିପାରନ୍ତି, ଯଦି ଟିକେ ଠିକ୍ ଥିବେ। ତ ସାଙ୍ଗମାନେ, ଏପ୍ରିଲ 8 ଅପରାହ୍ନ 3:30ରେ ମ୍ୟାଚ୍ ଆରମ୍ଭ। ତ କ'ଣ ଲାଗୁଛି, କିଏ ଜିତିବ, ରାଜସ୍ଥାନ ନା ଦିଲ୍ଲୀ କ୍ୟାପିଟାଲ୍ସ ବାଲା? ତ ହେବ ଯଦି କମେଣ୍ଟରେ ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଆପଣମାନେ ବି ଯଦି ଗୋଟେ ଆଇପିଏଲ୍ ଫ୍ୟାନ୍ ହୋଇଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏମିତି ଅପଡେଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକ୍ ନିତିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।